ନମୋ ଭଗବତେ ବାସୁଦେବାୟ। ଦଶମ ସ୍କନ୍ଧ 48 ଅଧ୍ୟାୟ। 48 କୃଷ୍ଣ ରାମ ରାଜନ କରି ଉଗ୍ରସେନ ବିଦ୍ୟା ପଢ଼ିଣ ଗୁରୁ ଘରେ ପୁଣି ପ୍ରବେଶ ମଥୁରାରେ। ଶ୍ରୀଶୁକବାଚ। ଶୁଣ ପରୀକ୍ଷ ନୃପବର, କହନ୍ତି ବ୍ୟାସଙ୍କ କୁମର। ଜଗତ ବନ୍ଧୁ ଜନାର୍ଦ୍ଦନ ମୋହିଲେ ପିତା ମାତା ମନ। ରାମର ମୁଖକୁ ଚାହିଁଲେ ବିଷ୍ଣୁର ମାୟା ପ୍ରକାଶିଲେ। ଅଶେଷ ଜୀବ ଜନ୍ତୁ ଦେହି ଅଛଇ ଯେଉଁ ମାୟା ମୋହି। ତାତ ଜନନୀ ପାଦ ତଳେ ରାମ ଗୋବିନ୍ଦ ଏକ ମେଳେ। ବିଶ୍ୱାସେ ପୁଣ ପଡ଼ି ପାଦେ କହନ୍ତି ଶୋକ ଗଦ ଗଦେ। ହେ ତାତ ମାତ ଶୁଣ ମୋର, ଦଇବ ବଳ ବଳିଆର। କଂସର ଡରେ ବେନି ଭାଇ ଏତେ ଦିବସ ଗୋପେ ଥାଇ। ବାଳକ କାଳେ ମାତା କୋଳେ ସୁତେ ବସନ୍ତି ସୁଖ ଭୋଳେ। ସେ ସୁଖ ନୋହିଲା ଆମ୍ଭର କର୍ମର ଫଳ ବଳିଆର। ତାତ ଜନନୀ ଉପକାର ସୁଝି ପାରିବ କେ କୁମର। ଗର୍ଭେ ବହନ୍ତି ଦୁଃଖ ସହି ପୁଣ ପାଳନ୍ତି କ୍ଷୀର ଦେଇ। ସର୍ବସମ୍ପଦ ପୁଣ ଦେଇ ତାହାଙ୍କ ପୋଷଣେ ଜିଅଇ। ତାହାଙ୍କ ପ୍ରତି ଉପକାରେ ଶତ ବରଷେ କେହୁ ପାରେ। ସେ ତାତ ଜନନୀ ପୋଷଣେ ସମର୍ଥ ନୁହନ୍ତି ଯେ ଜନେ। ତାହାଙ୍କ ଜୀବନର ଅନ୍ତେ ବେଗେ ମିଳନ୍ତି ଯମଦୂତେ। କର ଚରଣ ବାନ୍ଧି କୋପେ ଘେନାଇ ଯାନ୍ତି ପରଲୋକେ। ନିରାଶ ପଥେ ସେ ବିକଳେ କାନ୍ଦନ୍ତି କ୍ଷୁଧାର ଆକୁଳେ। ତାଙ୍କ ବିକଳ ଦେଖି ପଥେ କୋପେ ବୋଲନ୍ତି ଯମଦୂତେ। ମାତା ପିତାଙ୍କୁ ଦୁଃଖ ଦେଇ ଜୀବନ ପୋଷିଲୁ ଯେ ତୁହି। ଯମ ଯେ ବୋଲିବେ ଅପାର ଦଣ୍ଡିବେ ତାହାର ଉପର। ବୋଲିବେ ପୁଣ୍ୟ ଥିଲା ତୋର ପାପେ ସେ ହୋଇଲା ଅନ୍ତର। ଏବେ ଖାଇବୁ ଆର କିସ ଏମନ୍ତ ବୋଲି ତାର ମାଂସ କାଟି ତାହାର ମୁଖେ ଦିଅନ୍ତି, ନିର୍ଦ୍ଦୟେ ଯଷ୍ଟି ପ୍ରହାରନ୍ତି। ଭୋ ତାତ ଶୁଣ ଏକ ଚିତେ, ବିପ୍ରେ କହନ୍ତି ବେଦ ମତେ। ତାତ ମାତାଙ୍କ ବୃଦ୍ଧ କାଳେ ନିଜ ଭାରିଯା ଶିଶୁ ମେଳେ। ଗୋରୁ ବ୍ରାହ୍ମଣ ଗୁରୁଜନ ଏହାଙ୍କୁ ନ ଦେଇ ଭୋଜନ। ଯେ ପ୍ରାଣୀ ଆତ୍ମାକୁ ତୋଷନ୍ତି ଜୀବନ ଥାଉଁ ସେ ମରନ୍ତି।
କଂସର ଡରେ ଗୋପେ ଥାଇ, ଦୁଃଖେ ବଞ୍ଚିଲୁ ବେନି ଭାଇ। ତୁମ୍ଭ ସେବାରେ ନାହିଁ ମନ, ନିଷ୍ଫଳେ ଗଲା ଆମ୍ଭ ଦିନ। ସେ ଦୋଷ କ୍ଷମା କର ତାତ, ଆମ୍ଭେ ହୋଇଲୁ ପରାୟତ। ଏମନ୍ତ କହି ଦାମୋଦର, ମନ ମୋହିଲେ ତାହାଙ୍କର। କୃଷ୍ଣ ବଚନେ ପିତା ମାତା, ଛାଡ଼ିଲେ ମନୁ ଦୁଃଖ ଚିନ୍ତା। ଅତି ଆନନ୍ଦେ ବେନି ଜନ, ପୁତ୍ରଙ୍କୁ ଦିଅନ୍ତି ଚୁମ୍ବନ। କୋଳେ ବସାଇ ହୃଦେ ଭିଡ଼ି, ବେନି ଲୋଚନୁ ବହେ ବାରି। ବୁଡ଼ିଲେ ମାୟା ମୋହ ଜଳେ, କଣ୍ଠ ନ ସ୍ଫୁରେ ଶୋକ ଭରେ। ଏମନ୍ତେ ପ୍ରଭୁ ବ୍ରହ୍ମରାଶି, ତାତ ଜନନୀ ମନ ତୋଷି। ଉଗ୍ରସେନଙ୍କୁ ଅଣାଇଲେ, ରାଜ ଆସନେ ବସାଇଲେ। ବୋଲନ୍ତି ପ୍ରଭୁ ଦେବରାଜା, ଆମ୍ଭେ ସକଳେ ତୋ ପରଜା। ତୁ ଭୋଜ ବଂଶ ନୃପବର, ବହିବୁ ରାଜ୍ୟ ମହାଭାର। ଯଯାତି ନାମେ ମହାନୃପ, ଯଦୁଙ୍କୁ ଦେଇଅଛି ଶାପ। ତେଣୁ ଯଦୁଙ୍କୁ ପାଟ ନାହିଁ, ରାଜା ହୋଇଲେ କ୍ଷୟ ଯାଇ। ତୁ ଆମ୍ଭ ବୋଲେ ନୃପବର, ଆମ୍ଭେ ଖଟିବୁ ତୋ ପୟର। ଏମନ୍ତ ବୋଲି ବନମାଳୀ, ଆପଣେ କଲେ ନିଉଛାଳି। ସୁବର୍ଣ୍ଣ କୁମ୍ଭେ ଗଙ୍ଗା ନୀର, ଦଧି ଅକ୍ଷତ ଗନ୍ଧ ସାର। ଗୋବିନ୍ଦ ତୋଳି ବେନି କରେ, ଢାଳିଲେ ଉଗ୍ରସେନ ଶିରେ। ନାନା ଉତ୍ସବେ ଅଭିଷେକ, ସ୍ୱର୍ଗେ ଦେଖନ୍ତି ଦେବଲୋକ। ବାଜଇ ବୀର ତୁର ବାଦ୍ୟ, ମଥୁରା ହୋଇଲା ଆନନ୍ଦ। ଉଗ୍ରସେନଙ୍କୁ ରାଜା କରି, କୃଷ୍ଣ କହନ୍ତି କର ଯୋଡ଼ି। ଭ୍ରାନ୍ତି ତୁ ନ କର ମନରେ, ତୋ ରିପୁ ନାହିଁ ଏ ସଂସାରେ। ମୁଁ ହିଁ ଯାହାର ଆଜ୍ଞାକାରୀ, କେ ତାର ହୋଇବ ବୈରୀ। ଇନ୍ଦ୍ର ଆଦି ଯେ ଦିଗପାଳେ, ଖଟିବେ ତୋର ପାଦ ତଳେ। ମଞ୍ଚ ରାଜାଙ୍କୁ ନାହିଁ ଡର, ବୋଲନ୍ତି ବ୍ରହ୍ମାଣ୍ଡ ଠାକୁର। ଏମନ୍ତେ ରାଜ ପଦ ଦେଇ, ରାମ ଗୋବିନ୍ଦ ବେନି ଭାଇ। ଯେତେ ଡଗରେ ଥିଲେ ଦେଶେ, ଅଣାଇ କହିଲେ ବିଶ୍ୱାସେ। ତୁମ୍ଭେ ହୋ ଯାଅ ଚାରିଦିଗେ, ମୋହର ଆଜ୍ଞା ଘେନି ବେଗେ। ଯାଦବ ଆଦି ସାତ ବଂଶେ, ଯେ ଅବାଛନ୍ତି ଯେଉଁ ଦେଶେ। ନିର୍ଭୟ ହୋଇ ତୁମ୍ଭେ ଆସ, ଗୋବିନ୍ଦ ତୁମ୍ଭର ବିଶ୍ୱାସ। ଏମନ୍ତ ବୋଲି ଆଜ୍ଞା ଦେଲେ, ବନ୍ଧୁ ବାନ୍ଧବ ଅଣାଇଲେ। ଜଣ ଜଣକେ ତୋଷ କରି, ଦାସ ବତ୍ସଳ ନରହରି। ଯେ ଝାର ପୁରେ ଦେଲେ ବାସ, ଧନ ସମ୍ପଦ ଅନ୍ନ ଦେଶ। ଯାଦବେ କୃଷ୍ଣର ବିଶ୍ୱାସେ ଗୃହେ ରହିଲେ ମନ ତୋଷେ। ରାତ୍ର ଦିବସେ କୃଷ୍ଣ ମୁଖ ଦେଖି ଛାଡ଼ିଲେ ମନ ଦୁଃଖ। ବୃଦ୍ଧ ବାଳକ ଦୁଃଖୀ ନାହିଁ, ସକଳେ ଯୁବା ପ୍ରାୟ ହୋଇ। କୃଷ୍ଣର ଅପୂର୍ବ ବଦନ ଦେଖି ହୋଇଲେ ତୋଷ ମନ। ସେ କୃଷ୍ଣ ଚରଣେ ବିଶ୍ୱାସ ଭଣଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ଦଶମସ୍କନ୍ଧେ ଉଗ୍ରସେନ ସିଂହାସନାରୋହଣं ନାମ ଅଷ୍ଟଚତ୍ୱାରିଂଶୋऽଧ୍ୟାୟ। 49 ଅଧ୍ୟାୟ। ପୂର୍ବାଧ୍ୟାୟ ଅବଶେଷ। ଚରିତ ଅଧ୍ୟାୟ 49। ଶ୍ରୀଶୁକ ଉବାଚ। କହନ୍ତି ବ୍ୟାସଙ୍କର ସୁତ, ଶୁଣ ରାଜନ ପରୀକ୍ଷିତ। ରାମ ଗୋବିନ୍ଦ ଏକ ମେଳେ ନନ୍ଦର ନିକଟେ ମିଳିଲେ। କର ଅଞ୍ଜଳି ଦେଇ ଶିରେ ନମନ୍ତି ଯଶୋଦା ପୟରେ। ନନ୍ଦର ଚରଣେ ପ୍ରଣମି ଅଶେଷ ଜନ୍ତୁ ଅନ୍ତର୍ଯାମୀ। ରାମ ଗୋବିନ୍ଦ ମାୟା ଭୋଳେ ବସିଲେ ବେନି ଜନ କୋଳେ। ବେନି ପୁତ୍ରଙ୍କୁ କୋଳେ ଜାକି ସ୍ନେହେ ବୁଜିଲେ ବେନି ଆଖି। ଆନନ୍ଦେ ଅଶ୍ରୁ ଜଳ ବହେ ନନ୍ଦକୁ ଚାହିଁ ଦେବରାଏ। ବୋଲନ୍ତି ଶୁଣ ତାତ ମାଏ, ଆମ୍ଭେ ତୁମ୍ଭର ବେନି ପୋଏ। ତୁମ୍ଭେ ପାଳିଲ ସ୍ନେହ ବହି ତାତ ଜନନୀ ପ୍ରାୟ ହୋଇ। ଅନାଥ ବାଳକଙ୍କୁ ଘେନି ଧର୍ମେ ପୋଷନ୍ତି ଯେଉଁ ପ୍ରାଣୀ। ସେ ଧର୍ମ ପିୟର ଜନନୀ ବୋଲନ୍ତି ବେଦ ମତେ ମୁନି। ହେ ତାତ ଯାଅ ଗୋପପୁରେ ବନ୍ଧୁ ବାନ୍ଧବ ଘେନି ତୋର। ମୁଁ ଏଥି ରହି ଦିନା କେତେ, ବନ୍ଧୁ ବାନ୍ଧବ ମୋର ଯେତେ, ତାହାଙ୍କୁ ନିଶ୍ଚିନ୍ତ କରାଇ ଯେଝାରେ ଗୃହବାସ ଦେଇ। ପଛେ ମୁଁ ଯିବି ଗୋପପୁର, ଭୋ ତାତ ବିଳମ୍ବ ନ କର। ଏମନ୍ତ କହି ଭାବଗ୍ରାହୀ ନନ୍ଦର ହସ୍ତେ ହସ୍ତ ଦେଇ। କଂସର ଯେତେକ ଭଣ୍ଡାର ନନ୍ଦକୁ ଦେଲେ ଦାମୋଦର। ବୋଇଲେ ଗୋପେ ହୁଅ ରାଜା, ଆନନ୍ଦେ ପାଳ ଜନ ପ୍ରଜା। ନନ୍ଦ ଯଶୋଦାଙ୍କର ମନ ମୋହିଲେ ପ୍ରଭୁ ଭଗବାନ। ରାମ ଗୋବିନ୍ଦେ ଘେନି କୋଳେ ଚୁମ୍ବନ ଦେଲେ ସୁଖ ଭୋଳେ। ଯେତେ ବାଳକ କୃଷ୍ଣ ସଙ୍ଗେ ଗୋପେ ବଢ଼ିଲେ ନବରଙ୍ଗେ। କୃଷ୍ଣଙ୍କୁ ଜଣେ ଜଣେ ଧରି ବୋଲନ୍ତି ଆଲିଙ୍ଗନ କରି। ହେ ରାମ କୃଷ୍ଣ ତୁମ୍ଭ ସଙ୍ଗେ ବନେ ବଞ୍ଚିଲୁ ନାନା ରଙ୍ଗେ। ଏବେ ଛାଡ଼ିଲ କିସ ପାଇଁ, ବଞ୍ଚିବୁ କାହା ମୁଖ ଚାହିଁ। ଶୁଣି ବୋଲନ୍ତି ବେନି ଭାଇ ମୋହନ ନୟନେ ଅନାଇ। ଗୋପାଳେ ଯାଅ ନିଜ ଘର, ମନ ନିବେଶ ମୋ ପୟର। ଆମ୍ଭର ମନ ତୁମ୍ଭ ତହିଁ ନିକଟେ ଯିବୁ ବେନି ଭାଇ। ଏମନ୍ତେ ଜଣେ ଜଣେ ତୋଷି, ଗୋପାଳ ପୁଅଙ୍କୁ ଆଶ୍ୱାସି। କୃଷ୍ଣର ଆଜ୍ଞା ନନ୍ଦ ପାଇ, କାନ୍ଦଇ ପୁଣ ପୁଣ ଚାହିଁ। ଯଶୋଦା ରାମକୃଷ୍ଣ ଲଇ, କୋଳେ ବସାଇ ଚୁମ୍ବ ଦେଇ। ମନ ନିବେଶି କୃଷ୍ଣ ପାଦେ, ବୁଡ଼ିଲା ଶୋକ ଗଦ ଗଦେ। ବାଜଇ ବୀର ତୁର ବାଦ୍ୟ, ଘେନାଇ ସକଳ ସମ୍ପଦ। ନନ୍ଦ ଚଳିଲା ଗୋପପୁର, ଶୁଣ ରାଜନ କୁରୁ ବୀର। ଏବେ କୃଷ୍ଣର ଦେଖ ଭାବ, ପୁତ୍ରଙ୍କୁ ପାଇ ବସୁଦେବ। ଦ୍ୱିଜଙ୍କ ସଙ୍ଗେ ପୁରୋହିତ, ଅଣାଇ କହଇ ଉଚିତ। ଏ ଯେ ମୋହର ବେନି ବାଳେ, ଗୋପୁଁ ଆସିଲେ ତେ କାଳେ। ଏହାଙ୍କ ଦ୍ୱିଜ କ୍ରିୟା ନାହିଁ, ସଂସ୍କାର କର ବେନି ଭାଇ। ବସୁଦେବର ବୋଲ ଶୁଣି, ବ୍ରାହ୍ମଣେ ରାମକୃଷ୍ଣ ଘେନି। କଲେ ଯେ ବେଦ କ୍ରିୟା କର୍ମ, କୁଳ ଉଚିତ ଯଥା ଧର୍ମ। ଆନନ୍ଦ ହୋଇ ବସୁଦେବ, କରାଇ ନାନା ମହୋତ୍ସବ। ଅୟୁତେ ଧେନୁ ବତ୍ସା ମୂଳେ, ମଣ୍ଡିଲା ଅଳଙ୍କାର ତୁଲେ। କୃଷ୍ଣର ଜନ୍ମ କାଳେ ଯାହା, ମନେ କପିଲା ପୁଣ୍ୟ ଦେହା। ବିପ୍ରଙ୍କୁ ଦେଲା ମନ ତୋଷେ, କଲ୍ୟାଣ କଲେ ସେ ହରସେ। ବସାଇ ରାମକୃଷ୍ଣ ଦୁଇ, ଆନନ୍ଦ ମନେ ବେଦ କହି। ଗାୟତ୍ରୀ ମନ୍ତ୍ର ବିଦ୍ୟା ଧର୍ମ, କୁଳ ଉଚିତ ଦଶ କର୍ମ। କରାଇ ଗଲେ ବିପ୍ରଜନେ, କୃତାର୍ଥ ବସୁଦେବ ମନେ। ଯେ ହରି ସର୍ବବିଦ୍ୟା ହେତୁ, ଦାନ ଆଶ୍ରମ ତପ ତତୁ। ମନୁଷ୍ୟ ଜନ୍ମ ଯଦୁପତି, ତେଣୁ ହୋଇଲେ ବିଦ୍ୟା ଅର୍ଥୀ। ଗୋବିନ୍ଦ ବିଚାରନ୍ତି ରହି, ବିଦ୍ୟା ପଢ଼ିବା ଆମ୍ଭେ କାହିଁ। ଶୁଣି ବୋଲନ୍ତି ହଳଧର, ଅବନ୍ତୀ ରାଜ୍ୟେ ବିପ୍ରବର। କଶ୍ୟପ ଗୋତ୍ରେ ବିଦ୍ୟମାନ, ତାହାଙ୍କ ସାନ୍ଦୀପନୀ ନାମ। ଏମନ୍ତ ଭାଳି ବେନି ଭ୍ରାତେ, ବିଜୟ କଲେ କରଥେ। ରାମ ଗୋବିନ୍ଦ ଯୋଗ ବଳେ, ଅବନ୍ତୀ ନଗରେ ମିଳିଲେ। ବିପ୍ରେ ମାଗନ୍ତି ଗୁରୁ ଦୀକ୍ଷା, ପାଠ ପଠନେ ବଡ଼ ଇଚ୍ଛା। ପୂଜନ୍ତି ଗୁରୁଙ୍କ ଚରଣ, ଦେବତା ପ୍ରାୟ ଆଚରଣ। ସେବନ୍ତି ଗୁରୁ ଭାବ ଜାଣି, ଧର୍ମ ପାଳନେ ଚକ୍ରପାଣି। ଦୁହିଁଙ୍କ ଭକତି ଦେଖିଣ, ଗୁରୁ ହୋଇଲେ ତୋଷ ମନ। ପଢ଼ାନ୍ତି ବ୍ରହ୍ମ ବେଦ ସାର, ସକଳ ଶାସ୍ତ୍ର ନିତ୍ୟାଚାର। କହିଲେ ଧନୁର୍ବେଦ ରଙ୍ଗେ, ଧର୍ମ ମୀମାଂସା ନ୍ୟାୟ ସଙ୍ଗେ। ଉପାୟ ଦଣ୍ଡ ତର୍କ ବିଦ୍ୟା, ରାଜାର ନୀତି ଷଡ଼ ବିଧା। ଯେ ହରି ସର୍ବଶାସ୍ତ୍ରମୟେ, କୋଟି ବ୍ରହ୍ମାଣ୍ଡ ଯାର ଦେହେ। ଗୁରୁଙ୍କ ମୁଖ ଶୁଣି ବେଳେ, ସମସ୍ତ ବିଦ୍ୟା ଅବହେଳେ। ରାମ ଗୋବିନ୍ଦ ମନ ତୋଷେ, 4 ଦିବସ ବେନି ମାସେ। ପଢ଼ି ସାନନ୍ଦ ବେନି ଭାଇ, ବୋଲନ୍ତି ଶିରେ କର ଦେଇ। ଭୋ ବିପ୍ର ଆଜ୍ଞା ଯେବେ ହୋଇ, ଗୁରୁ ଦକ୍ଷିଣା ଆମ୍ଭେ ଦେଇ ସେବିବୁ ତୁମ୍ଭର ପୟର, ମେଲାଣି ଦିଅ ବିପ୍ରବର। ଶୁଣି ସାନନ୍ଦ ବିପ୍ରବର କହିଲେ ପତ୍ନୀର ଆଗର, ଶୁଣ ଭାବିନୀ ଚିତ୍ର କଥା, ରାମ ଗୋବିନ୍ଦଙ୍କ ବ୍ୟବସ୍ଥା। ସକଳ ଶାସ୍ତ୍ର ଆମ୍ଭ ପାଶେ, ସବୁ ପଢ଼ିଲେ ବେନି ମାସେ। କେ କହୁଁ ତାହାଙ୍କ ମହିମା, ସକଳ ଗୁଣେ ସିଦ୍ଧ କର୍ମା। ନୁହନ୍ତି ମନୁଷ୍ୟ ଶରୀର, କି ଅବାର ବି ସୁନାଶିର। ଗୁରୁ ଦକ୍ଷିଣା ସେ ଯାଚନ୍ତି, କହ ତୁ ଫିଟୁ ମନ ଭ୍ରାନ୍ତି। ଶୁଣି ସାନନ୍ଦ ବିପ୍ର ନାରୀ କହନ୍ତି ବେନି କର ଧରି, ଭୋନାଥ ଶୁଣ ମୋର ବାଣୀ, ଆମ୍ଭର ପୁରେ କମଳିନୀ। ଅନେକ ସମ୍ପଦ ଆମ୍ଭର, ଜୀବନ ହୋଇଲା ଅସାର। ସନ୍ତତି ନାହିଁ ଆମ୍ଭ ଘରେ, କି ସୁଖ ସଂସାର ବେଭାରେ। ଆମ୍ଭର ପୁତ୍ର ଗୋଟି ଥିଲା, ପ୍ରଭାସ ତୀର୍ଥେ ନାଶ ଗଲା। ସେ ପୁତ୍ର ଗୋଟି ଯେବେ ଦିଅନ୍ତେ, ତେବେ ମୋ ଜୀବନ ରଖନ୍ତେ। ଆନ ସମ୍ପଦେ କାର୍ଯ୍ୟ ନାହିଁ। ଶୁଣି ସାନନ୍ଦ ଦ୍ୱିଜ ହୋଇ ରାମ ଗୋବିନ୍ଦ ମୁଖ ଚାହିଁ ବୋଲନ୍ତି ଶୁଣ ବେନି ଭାଇ। ପ୍ରଭାସ ତୀର୍ଥେ ମୋ କୁମର ମରିଛି ଦ୍ୱାଦଶ ବତ୍ସର। ଯେବେ ପାରିବ ତାହା ଦେଇ, ତେବେ ଦକ୍ଷିଣା ମୋର ହୋଇ। ହୋଇବ କୃତାର୍ଥ ଜୀବନ, ତୁମ୍ଭେ ପାଇବ ଯଶ ଧର୍ମ। ଶୁଣି ସାନନ୍ଦ ମନ ହୋଇ ରଥେ ବସିଲେ ବେନି ଭାଇ। ଗୋବିନ୍ଦ ଯୋଗ ମାୟା ବଳେ ମିଳିଲେ ବାରାନିଧି କୂଳେ। ରଥୁ ଓହ୍ଲାନ୍ତେ ନନ୍ଦ ବଳା ତକ୍ଷଣେ ବରୁଣ ମିଳିଲା। ଜଳୁ ବାହାର ବେଗେ ହୋଇ କର ଅଞ୍ଜଳି ଶିରେ ଦେଇ। ବୋଲଇ ଶୁଣ ନାରାୟଣ ଅଶେଷ ବ୍ରହ୍ମାଣ୍ଡ କାରଣ। କିମ୍ପା ଅଇଲ ମୋର ପୁର? ଶୁଣି ବୋଲନ୍ତି ଚକ୍ରଧର। ଆମ୍ଭର ଗୁରୁ ପୁତ୍ର ନେଇ ଲୁଚାଇ ଥୋଇ ଅଛୁ କାହିଁ? ଆମ୍ଭେ ତୋଷିବୁ ଗୁରୁ ନାରୀ, ବରୁଣ ଆଣ ବେଗ କରି। ଶୁଣି ବରୁଣ ମହାଭୟେ ପଡ଼ିଲା କୃଷ୍ଣ ପଦ୍ମ ପାଏ। ଭୋନାଥ ଗୁରୁ ପୁତ୍ର ନାହିଁ, ତୁ କି ନ ଜାଣୁ ଭାବଗ୍ରାହୀ। ମୋର ଭିତରେ ଶଙ୍ଖାସୁର, ତୁ ଯେ ମାଇଲୁ ଚକ୍ରଧର। ବ୍ରହ୍ମାଙ୍କୁ ଦେଲୁ ବେଦ ନେଇ, ତାହାର ପୁତ୍ରେ କଛଇ। ନାମ ତାହାର ପଞ୍ଚଜନ୍ୟ, ମାୟାବୀ ଅସୁର ନନ୍ଦନ। ସେ ଅବା ନେଇ ଅଛି ଧରି, ଶୁଣି ସାନନ୍ଦ ନରହରି। ବଳଦେବଙ୍କୁ ତୀରେ ଥୋଇ ଜଳେ ପଶିଲେ କୃଷ୍ଣ ଯାଇ। ଅଗାଧ ଜଳେ ଭାବଗ୍ରାହୀ ଧଇଲେ ଅସୁରଙ୍କୁ ଯାଇ। ମୁଷ୍ଟିଏ ପ୍ରହାରୀ ପ୍ରଚଣ୍ଡ ଶଙ୍ଖାର ପୁତ୍ର ବେନି ଖଣ୍ଡ। ତାର ଉଦରେ ଭଗବାନ ଖୋଜିଲେ ଗୁରୁଙ୍କ ନନ୍ଦନ। ଖୋଜି ନ ପାଇ ପଦ୍ମମୁଖ ତାର ଉଦରୁ ନାଭି ଶଙ୍ଖ ଘେନି ବାହାର ବ୍ରହ୍ମରାଶି ରାମର ସଙ୍ଗେ ରଥେ ବସି।
କହନ୍ତି କମଳାର ବର, ଭୋ ସ୍ୱାମୀ ଯିବା ଯମପୁର। ଗୁରୁ ବାଳକ ଏଥେ ନାହିଁ, ଏମନ୍ତ କହି ରଥ ବାହି। ଯାନ୍ତେ କରନ୍ତି ଶଙ୍ଖନାଦ, ଖଣ୍ଡିଲେ ଜନ୍ତୁଙ୍କ ବିଷାଦ। ହୋଇଲେ ଚାରି ଚାରି ଭୁଜ, ଶଙ୍ଖ କମଳ ଚକ୍ର ତେଜ। ବିଷ୍ଣୁର ତେଜ ଚିହ୍ନ ବର୍ଣ୍ଣ, ତକ୍ଷଣେ ଉଠିଲେ ଗଗନ। ଶଙ୍ଖ ଶବଦ ଘନେ ସ୍ଫୁରି, ଯମର ପୁରେ ପଡ଼େ ହୁରି। ଯମକୁ ଜଣାଇଲେ ଦୂତ, ବିଜୟ କଲେ ଗୋପୀନାଥ। ତୋର ସମ୍ପଦ ଆଜୁ ଗଲା, ତା ଶୁଣି ଯମ ଭୟ କଲା। ଚିତ୍ରଗୁପତ କର ଧରି, ବେଗେ ଭେଟିଲା ନରହରି। କୃଷ୍ଣ ଚରଣ ତଳେ ପଡ଼ି, ଯମ ବୋଲଇ କର ଯୋଡ଼ି। ଭୋନାଥ ନିସ୍ତରିଲି ମୁହିଁ, ବିଜୟ କଲ କିସ ପାଇଁ। ଶୁଣି ବୋଲନ୍ତି ଶ୍ରୀରଙ୍ଗ, ଗୁରୁଙ୍କ ପୁତ୍ର ଆଣ ବେଗ। ତାର ମରଣ କାଳ ଜାଣି, ତୋହର ଦୂତେ ଛନ୍ତି ଆଣି। ମୋର ବଚନେ ଆଣ ତୁହି, ଆନକେ ପାରି ବଟି ନେଇ। ଶୁଣି ସାନନ୍ଦ ଜନ୍ତୁନାଥ, କୃଷ୍ଣଙ୍କୁ ଦେଲା ଗୁରୁ ସୁତ। ଗୁରୁ ବାଳକ କର ଧରି, ରଥେ ବିଜୟ ଦୈତ୍ୟାରି। ବସିଲେ ଯାଇ ରାମ ତୁଲେ, ଗୁରୁ ବାଳକ ଘେନି କୋଳେ। ଅବନ୍ତୀପୁରେ ବନମାଳୀ, ଗୁରୁ ମନ୍ଦିରେ ବେଗେ ମିଳି। ରଥୁ ଓହ୍ଲାଇ ଦାମୋଦର, ଗୁରୁ କୁମର ଧରି କର। ଭିତରେ ପଶି ବେନି ଭାଇ, ଗୁରୁ କାମିନୀ କୋଳେ ଦେଇ। ପୁତ୍ରକୁ ଦେଇ ପ୍ରଦକ୍ଷିଣ କରି କହନ୍ତି ନାରାୟଣ। ତୁମ୍ଭର ପୁତ୍ର ମାଏ ନିଅ, ଦକ୍ଷିଣା ଦେବୁ ଆଜ୍ଞା ଦିଅ। ଶୁଣି ଉଠିଲେ ଗୁରୁ ନାରୀ, ରାମ ଗୋବିନ୍ଦ କର ଧରି। କଲ୍ୟାଣ କରି ଚୁମ୍ବ ଦେଇ, ବୋଇଲେ ନିଉଛାଳି ହୋଇ। ଆର ସମ୍ପଦେ କାର୍ଯ୍ୟ ନାହିଁ, କୃତାର୍ଥ କଲ ପୁତ୍ର ଦେଇ। ଏମନ୍ତ କହି ବେନି ଜନେ, କୃଷ୍ଣଙ୍କୁ ଚାହାନ୍ତି ନୟନେ। ଲୋଚନୁ ଅଶ୍ରୁ ଜଳ ବହେ, କୃଷ୍ଣ ମୋହିଲେ ମାୟା ମୋହେ। ତକ୍ଷଣେ ହୋଇ ତୋଷ ମନ, ଆନନ୍ଦେ କରନ୍ତି କଲ୍ୟାଣ। ଯାଅ ମଥୁରା ବେନି ଭାଇ, ଅକ୍ଷୟ ହେଉ ତୁମ୍ଭ ଦେହି। ଯେତେ ପଢ଼ିଲ ମୋର ତହୁଁ, ଅକ୍ଷୟ ହୋଇ ହୃଦେ ରହୁଁ। ମୋର ଆୟୁଷ ଅଛି ଯେତେ, ତୁମ୍ଭଙ୍କୁ ହେଉ ପରାପତେ। ତକ୍ଷଣେ ଗୁରୁ ଆଜ୍ଞା ପାଇ, ରଥେ ବସିଲେ ବେନି ଭାଇ। ମନ ନିବେଶୀ ଗୁରୁ ପାଦେ, ମଥୁରା ଗଲେ ଅପ୍ରମାଦେ। ଗୁରୁ କାମିନୀ ପୁତ୍ର ପାଇ, ଆନନ୍ଦ କେ ପାରିବ କହି। ବେନି ସ୍ତନରୁ କ୍ଷୀର ଝରେ, ସ୍ତନ୍ୟ ପିଆନ୍ତି ସ୍ନେହ ଭରେ। କେ କହୁଁ ଗୁରୁଙ୍କ ଆନନ୍ଦ, ଯାହାର ଶିଷ୍ୟ ଆଦି କନ୍ଦ। ଏବେ ହୋ ଶୁଣ ନୃପବର, କୃଷ୍ଣ ମିଳିଲେ ମଧୁପୁର। ହରି ଆଗମନେ ଆନନ୍ଦ, ଆସି ମିଳିଲେ ଯଦୁବୃନ୍ଦ। ଦେଖି ଆନନ୍ଦ ଭାଇ ବେନି, ହରଷ ପିୟର ଜନନୀ। ସେ ଆଦି କନ୍ଦ ପାଦ ମୂଳେ ସୁଜନେ ଚିନ୍ତ ଧ୍ୟାନ ବଳେ। କହଇ ଜଗନ୍ନାଥ ଦାସ ହରିଚରିତ ସୁଧାରସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ଦଶମସ୍କନ୍ଧେ ଅବନ୍ତୀ ନଗରେ ରାମକୃଷ୍ଣ ବିଦ୍ୟାପଠନ ଗୁରୁପୁତ୍ର ପ୍ରଦାନଞ୍ଚ ନାମ 49 ଅଧ୍ୟାୟ। 50 ଅଧ୍ୟାୟ। ଗୋପକୁ ଉଦ୍ଧବ ଗମନ 50 ଅଧ୍ୟାୟ ବର୍ଣ୍ଣନ। ଶ୍ରୀଶୁକ ଉବାଚ। ଶୁଣ ରାଜନ ଚୂଡ଼ାମଣି, ମଥୁରାପୁରେ ଚକ୍ରପାଣି। ସଂହାରି ଗଜମାଲ କଂସ, ଯଦୁଙ୍କୁ ଦେଇ ଗ୍ରାମ ଦେଶ। ସକଳ ବେଦ ବିଦ୍ୟା ଜାଣି, ଯମର ଘରୁ ପୁତ୍ର ଆଣି। ଗୁରୁଙ୍କୁ କଲେ ସନମାନ, ମୋହିଲେ ମଥୁରା ଭୁବନ। ଦୟା ସାଗର ନରହରି, ମନେ ସୁମରି ଗୋପ ନାରୀ। ଆନନ୍ଦେ ରଜନୀ ପାହିଲା, ରବି କିରଣ ପ୍ରକାଶିଲା। ଉଦ୍ଧବେ ରାଇ ନରହରି, କହନ୍ତି କରେ ଧର କରି। ତୁ ଦେବ ଗୁରୁଙ୍କର ଶିଷ୍ୟ, ଜ୍ଞାନ ତ ଅତି ହିଁ ବିଶେଷ। ସୁବୁଦ୍ଧି ଜନଙ୍କର ସାର, ଯାଦବ କୁଳେ ମନ୍ତ୍ରୀ ବର। ସୁମିତ୍ର ଅଟୁ ଯେବେ ମୋର, କହଇ ଶୁଣି ମା ଉତ୍ତର। ଏକାନ୍ତେ ଭଜୁଥାଉ ତୁହି, ତୋହର ମନ ଜାଣେ ମୁହିଁ। ତୁମର ପ୍ରିୟ ଅଟୁ ଯେବେ, ଗୋପପୁରକୁ ଯାଅ ତେବେ। ଅକ୍ରୂର ଯେତେବେଳେ ମୋତେ ରଥେ ବସାଇ ଗୋପ ପଥେ ଆଣିଲା ବେଳେ, ଗୋପ ନାରୀ ମୋହର ରଥ ଥିଲେ ଧରି। ତାହାଙ୍କୁ କହିଲି ବିଶ୍ୱାସେ, ଉତ୍ସବ ଦେଖିବାର ଆସେ। ତୁମ୍ଭେ ଗୋ ଥାଅ ତୋଷ ମନେ, ଆମ୍ଭେ ଆସିବୁ ଚାରିଦିନେ। ତେଣୁ ଯେ ତାଙ୍କର ଭରସା, ଅଛଇ ଜୀବନରେ ଆଶା। ମୋତେ ନ ଦେଖି ଖେଦ ମନ, ଜୀବନ ହରଇ ମଦନ। ନିମିଷେ ଶତ ଯୁଗମଣି, ଅଛନ୍ତି ଗୋପର ତରୁଣୀ। ତୁମର ଆଜ୍ଞା ଘେନି ଯାଅ, ଗୋପ କାମିନୀ ମଧ୍ୟେ କହ। ଗୋପୀଙ୍କ ମନ ମୋର ତହିଁ, ମୁଁ ତାଙ୍କ ଜୀବନ ଅଟଇ। ଦେହ ବେଭାର ମୋର ଅର୍ଥେ, ଛାଡ଼ି ଭଜିଲେ ମୋର ପଥେ। ଇଷ୍ଟ ଦେବତା ତାଙ୍କ ମୁହିଁ, ମୋ ତହୁଁ ଆନ ଗତି ନାହିଁ। ଯେ ସର୍ବଧର୍ମ ଛାଡ଼ି ମୋତେ ଭଜନ୍ତି ଭକତଙ୍କ ପଥେ, ତାହାଙ୍କୁ ବହଇ ମୁଁ ହୃଦେ, ସେବନ୍ତି ମୋର ପଦ୍ମପାଦେ। ପ୍ରିୟଜନଙ୍କ ପ୍ରିୟ ମୁହିଁ, ଦଇବେ ଦୂରେ ଅଛି ରହି। ନିତ୍ୟେ ସୁମରି ମୋର ଗତି, କ୍ଷଣ କ୍ଷଣକେ ମୋହ ଯାନ୍ତି। ବିରହ ବିଯୋଗେ କାତର, ମନ ନିବେଶୀ ମୋ ପୟର। ଦେହ ଧରନ୍ତି ଅତି କଷ୍ଟେ, ପଞ୍ଚ ପରାଣ କଣ୍ଠ ତଟେ। କୃଷ୍ଣ ଆସିବେ ଗୋପପୁର, ଏଣେ ଭରସା ତାହାଙ୍କର। ଶ୍ରୀଶୁକ ଉବାଚ। ଏମନ୍ତେ କୃଷ୍ଣର ସନ୍ଦେଶ ଘେନି ଉଦ୍ଧବ ମନେ ତୋଷ। ଆନନ୍ଦେ ବସିଲା ବିମାନେ, ହରସେ ଗଲା ବୃନ୍ଦାବନେ। ଦିବସ ଅନ୍ତେ ଗୋପେ ମିଳି, ଗଗନେ ଉଡ଼େ ଗୋରୁ ଧୂଳି। ରବି ଆକାଶେ ଅସ୍ତ ଗଲା, ଉଦ୍ଧବ ଗୋପରେ ମିଳିଲା। ଗୋପେ ପଶନ୍ତେ ଗୋରୁଙ୍କର ଧୂଳିରେ ଛନ୍ନ ଦିବାକର। ଗାଈଙ୍କ ଋତୁ ଦେଖି ତୋଷେ ଗର୍ଜିଣ ଧାଇଁଛନ୍ତି ବୃକ୍ଷେ। ଗାଈ ଯେ ସ୍ତନ ଭାରା ଭରେ, ବଚାଙ୍କୁ ଡାକନ୍ତି ହୁଙ୍କାରେ। ଯେ ସନେ ସିନ୍ଧୁର କଲ୍ଲୋଳ, ବାଛୁରୀ ଧାମନ୍ତି ଗହଳ। ଗୋରୁ ଦୋହନ ରାବ ସଙ୍ଗେ, ମୁରଲୀ ନାଦ ନବରଙ୍ଗେ। ରାମ ଗୋବିନ୍ଦଙ୍କ ଚରିତ, ବେଣୁ ଶବଦେ ପୁରେ ଗୀତ। ଗୋପୀ ଗୋପାଳ ରୂପବନ୍ତ, ସୁନ୍ଦର ଘର ଦ୍ୱାର ପଥ।
ଅଗ୍ନି ଅତିଥି ବିପ୍ରଗଣେ ଗୁରୁ ଦେବତା ପିତୃଜନେ। ଧୂପ ପ୍ରଦୀପ ପୁଷ୍ପ ସାର ସୁନ୍ଦର ଗୋପାଳଙ୍କ ପୁର। ପୁଷ୍ପିତ ବନ ଚାରିଦିଗେ ପକ୍ଷୀ ଭ୍ରମର ନାଦ ରଙ୍ଗେ। ପଦ୍ମ କୁମୁଦେ ଜଳ ରାଶି ହଂସ ସାରସେ ପରଶଂସି। ଅତି ସୁନ୍ଦର ଗୋପପୁର କିଅବା ଦେବା ପଟାନ୍ତର। ନନ୍ଦର ମନ୍ଦିରେ ଉତ୍ସବ ଆନନ୍ଦେ ମିଳିଲେ ଉଦ୍ଧବ। ନନ୍ଦ ଉଠିଲା ବେଗେ ଦେଖି ତକ୍ଷଣେ ଆସନ ଉପେକ୍ଷି। ଜାଣିଲା କୃଷ୍ଣର ଏ ଦୂତ ଆନନ୍ଦେ ନନ୍ଦ କୃତ କୃତ୍ୟ। କୃଷ୍ଣର ପ୍ରାୟ ତାକୁ ମଣି ପୂଜିଲା ଘେନି ଅର୍ଘ୍ୟ ପାଣି। ଦଧି ସାକର କ୍ଷୀର ଅନ୍ନ ଖାଇ ଉଦ୍ଧବ ତୋଷ ମନ। କର୍ପୂର ମୁଖ ବାସ ଦେଇ ପଲଙ୍କେ ବସାଇଲା ନେଇ। ସୁଖେ ବସାଇ କୃଷ୍ଣ ଦୂତ ଆନନ୍ଦେ ନନ୍ଦ କୃତ କୃତ୍ୟ। ଉଦ୍ଧବ ପଦେ ଦେଇ କର ଶୋକେ କହଇ ଗୋପବୀର। ତୁ ଭାଗ୍ୟବନ୍ତ ଯଦୁବୀର ମିତ୍ର ହିଁ ବସୁଦେବ ମୋର। ତାର କୁଶଳେ ମୋର ଇଷ୍ଟ ନିଶ୍ଚୟ ମଲା କଂସ ଦୁଷ୍ଟ। ସାଧୁଙ୍କୁ ଦିଏ ଯେ କଷଣ ତାକୁ ସଂହାରେ ନାରାୟଣ। କଂସର ସଙ୍କଟୁ ତାରିଲା ବନ୍ଧୁ ବାନ୍ଧବ ଆବୋରିଲା। ଏକଥା ଭାଗ୍ୟଟି ମୋହର ଉଦ୍ଧବ ଶୁଣ ମୋ ଉତ୍ତର। ତୁ ଯେ ଗୋବିନ୍ଦର ବିଶ୍ୱାସ କ୍ଷଣେ ନ ଛାଡ଼ୁ ତାର ପାଶ। କୃଷ୍ଣରେ ମୋର ମାୟା ମୋହ ତାର କୁଶଳ ମୋତେ କହ। ଯଶୋଦା ଜନନୀ ତାହାର ସୁହୃଦ ଗୋପର କୁମର। ଗୋରୁ ଗୋପାଳ ଗୋପପୁର ସେ କୃଷ୍ଣ ଜୀବନ ଆମ୍ଭର। ଏ କୁଞ୍ଜ ବନ ଗୋବର୍ଦ୍ଧନ ଯମୁନା ଜଳ ରମ୍ୟ ସ୍ଥାନ। ଉଦ୍ଧବ କହ ତୁ ବହନ କୃଷ୍ଣ କି କରେ ସୁମରଣ। ବନ୍ଧୁ ବାନ୍ଧବ ଦେଖିବାରେ ସେ କୃଷ୍ଣ ଆସିବ କିବାରେ। ନିଶ୍ଚୟ ସତେ କି ଉଦ୍ଧବ ଦୟା କି କରିବେ ମାଧବ। କେବେ ଦେଖିବୁ ତା ବଦନ ସୁନ୍ଦର ଚକ୍ଷୁ ନାସା କର୍ଣ୍ଣ। ଲଳିତ ସୁନ୍ଦର ତା ମୁଖ ଦେଖିଲେ ଖଣ୍ଡେ ଭବ ଦୁଃଖ। ଦାବାନଳର ମୁଖୁଁ ତାରି ଇନ୍ଦ୍ରର କୋପେ ଗିରି ଧରି। ବୃଷଭ ଅଘା ମଣିଚୂଡ଼ ବକାଶ କଟା କେଶୀ ମୂଢ଼। ଅନେକ ଘୋର ଦୁଷ୍ଟ ମାରି ସଙ୍କଟୁ ଅଛି କୃଷ୍ଣ ତାରି। ଅପାଙ୍ଗ କଟାକ୍ଷ ଲୋଚନ ସୁନ୍ଦର ହସିତ ବଦନ। ମେଘ ଗମ୍ଭୀର ମୃଦୁ ବାଣୀ ତାହାର ଲୀଳା ମନେ ଗୁଣି। ଆମ୍ଭର କ୍ରିୟା କର୍ମ ଗଲା ସୁମରି ଗୋବିନ୍ଦର ଲୀଳା। ନଦୀ ପର୍ବତ ବନ ଭୂଇଁ ମୁକୁନ୍ଦ ପାଦ ଚିହ୍ନି ଚାହିଁ। ଯହିଁ ଯେମନ୍ତ କ୍ରୀଡ଼ା କଲା ଆମ୍ଭର ମନୁ ସେ ନ ଗଲା। ଚିତ୍ତ ନ ରହେ ହୃଦଗତେ ଜୀବନ ଧରିବୁ କେମନ୍ତେ। ଗର୍ଗ ବଚନ ମନେ ଗୁଣି ନିଶ୍ଚୟ ଅଛଇ ମୁଁ ଜାଣି। ଯଦୁବଂଶର ସୁଖ ହିତେ କେଉଁ ଦେବତା ଭୂମିଗତେ। ଉଭୟ ରୂପେ ଅବତାର ଜୀବନ ରଖିଲା ଆମ୍ଭର। 10 ସହସ୍ର ମତ୍ତ ଗଜ ବଳ ବହଇ ଭୋଜରାଜ। ଚାଣୁର ମୁଷ୍ଟିକ ଯେମନ୍ତ ଗଜକୁ ବଳୟା ମାହୁନ୍ତ। ଏହାଙ୍କୁ ଲୀଳାରେ ସଂହାରି ପଶୁଙ୍କୁ ଯେସନେ କେଶରୀ। କଂସର ଯେଉଁ ଯାତ୍ରା ଧନୁ ଉଦ୍ଧବ ତୁ କି ତା ନ ଜାଣୁ। ସ୍ୱଭାବେ ଉଚ୍ଚ ତିନି ତାଳ ବଜ୍ର ହୁଁ ଆଣ୍ଟ ତାର ବଳ। ସେ ଧନୁ କଲା ବେନି ଖଣ୍ଡ ହସ୍ତି ଯେ ସନେ ଇକ୍ଷୁଦଣ୍ଡ। ବରଷା ଦେଖି ଗୋପପୁର ହସ୍ତେ ତୋଳିଲା ଗିରିବର। ସପତ ଦିନ ବରସିଲା କୃଷ୍ଣର ହସ୍ତେ ଗିରି ଥିଲା। ପ୍ରଳମ୍ବା ଧେନୁକା ଦଇତ ଷଣ୍ଢା ଅସୁର ତୃଣାବର୍ତ୍ତ।
ବୋକା ମାୟାବୀ ବଳବନ୍ତ ଦେବ ଦାନବେ ଏ ଅଜିତ। ଏହାଙ୍କୁ ହେଳେ ନିବାରିଲା ଲୀଳା ମାତ୍ରକେ ମୋର ବଳା। ଶୁକ ବୋଲନ୍ତି ରାଏ ଶୁଣ ନନ୍ଦ ସୁମରି କୃଷ୍ଣ ଗୁଣ। ପୁତ୍ର ଲାଳସେ ଦୃଢ଼ ଚିତ୍ତ ପ୍ରାଣ ହୋଇଲା କଣ୍ଠାଗ୍ରତ। କଣ୍ଠ କୁଣ୍ଠିତ ଶୋକନାଦେ ପଡ଼ଇ କୃଷ୍ଣ ଦୂତ ପାଦେ। ପ୍ରେମ ଆନନ୍ଦ ହୃଦେ ଘେନି ବିକଳେ ନନ୍ଦ ହେଲା ତୁନି। ନନ୍ଦ କହଇ କୃଷ୍ଣ କଥା ଶୁଣି ଯଶୋଦା ମନେ ବ୍ୟଥା। ପୁତ୍ରର ଗୁଣ କର୍ମମାନ ଗୁଣି ହୋଇଲା ହତ ଜ୍ଞାନ। କ୍ଷୀର ବରସି ପୟୋଧରେ କାନ୍ଦଇ ଶୋକେ ଗୁରୁତରେ। ଏମନ୍ତ ଶୋକ ତାଙ୍କ ଦେଖି ଉଦ୍ଧବ ମନେ ଉପଲକ୍ଷି। ନନ୍ଦ ଯଶୋଦାଙ୍କର ଭାଗ୍ୟ କୃଷ୍ଣ ବିଷୟେ ଅନୁରାଗ। ଦେଖି ଉଦ୍ଧବ ମନେ ଗୁଣି ଆନନ୍ଦେ କହେ ମୃଦୁ ବାଣୀ। ବୋଲଇ ଶୁଣ ନନ୍ଦ ରାଏ ଜ୍ଞାନ ନହାର ମାୟା ମୋହେ। ଏ ମହୀତଳେ ଯେତେ ଜନ ତାହାଙ୍କ ମଧ୍ୟେ ତୁମ୍ଭେ ଧନ୍ୟ। ଏଡ଼େ ଭକତି ଯୋଗ ସାର ଗୋବିନ୍ଦ ବିଷୟ ତୁମ୍ଭର। ଏ ବଳରାମ ଶ୍ରୀଧର ଜଗତ ଜନନୀ ପିୟର। ପ୍ରଧାନ ପୁରୁଷ ଏ ଦୁଇ ଭଲେ ନିଗମ ନ ଜାଣଇ। ଜୀବର ଜୀବନ ମୁରାରୀ ପ୍ରକୃତି ରାମ ରୂପ ଧରି। ସକଳ ଭୂତେ ଅନ୍ତର୍ଯାମୀ ପୁରାଣ ପୁରୁଷ ଏବେନି। ଜୀବର ଜ୍ଞାନ ଏ ଈଶ୍ୱର ବିଷ୍ଣୁର ମାୟା ଅଗୋଚର। ପ୍ରାଣ ବିଯୋଗ କାଳେ ଜନ ତାହାଙ୍କ ପାଦେ ଦେଲେ ମନ। ଅର୍ଜିଲା ଶୁଭ ଶୁଭ କର୍ମ ତକ୍ଷଣେ କରନ୍ତି ଦହନ। କୋଟିଏ ସୂର୍ଯ୍ୟ ତେଜ ବହି ପରମ ବ୍ରହ୍ମେ ସେ ପଶଇ। ଭାରା ନିବାରଣେ ଅନନ୍ତ ମନୁଷ୍ୟ ହୋଇଛନ୍ତି ଜାତ। ଅଖିଳ ଆତ୍ମା ରୂପ ହରି ସୃଷ୍ଟି ପାଳନେ ଅଧିକାରୀ। ତୁମ୍ଭର ଭାବ କୃଷ୍ଣ ତହିଁ ଏମନ୍ତ ଦେଖିଲା ତ ନାହିଁ। ମନୁଷ୍ୟ କର୍ମ ସାଧ୍ୟ ଯେତେ ତୁମ୍ଭେ ନ କଲ ଅବା କେତେ। ତୁମ୍ଭର ପ୍ରିୟ ସେ ମାଧବ ନିକଟେ ଗୋପକୁ ଆସିବ। କଂସ ସଂହାରୀ ରଙ୍ଗ ମଧ୍ୟେ ସକଳ ଜନ ସୁଖ ସାଧେ। ଯେ କଂସ ଜଗତର ଖଳ ଭୟ କରନ୍ତି ଯଦୁବଳ। ତାହାକୁ ମାରି ନରହରି ଯାହା ବୋଇଲେ ହସ୍ତ ଧରି। ସେ କଥା କରିବେ ତୁମ୍ଭର ସତ୍ୟ ବଚନ ଏ ମୋହର। ଖେଦ ନ କର ତୁମ୍ଭେ ହୃଦେ କୃଷ୍ଣ ପାଇବ ଅପ୍ରମାଦେ। ସେ ହରି ସର୍ବଭୂତ ଦେହେ ନିବାସ ଆଦିତ୍ୟର ପ୍ରାୟେ। ତାହାର ପ୍ରିୟ ରିପୁ ନାହିଁ ଉତ୍ତମ ମଧ୍ୟମ ନୁହଇ। ସମ ସମ ନାହିଁ ତାର ଭାବକୁ ଥାଇ ନିକଟର। ନାହିଁ ତାହାର ତାତ ମାତ ଦାରା ତନୟ ବନ୍ଧୁ ମିତ୍ର।
ପର ଆପଣା ଯାର ନାହିଁ, ତାହାର ଜନ୍ମ ମୃତ୍ୟୁ କାହିଁ? ତ୍ରିବିଧ କର୍ମ ନାହିଁ ତାର, ଯେତେ ଲୋକର ବେଭାର। ଦେବ ମନୁଷ୍ୟ ପଶୁ ଯୋନି, ତାହାର ଯୋଗ ମାୟା ଘେନି। ଜନ୍ତୁ ଏ ଆତଯାତ ହୋନ୍ତି, ଜଳ ଫୋଟକା ଯେହ୍ନେ ଥାନ୍ତି। କେବଳ କ୍ରୀଡ଼ା ରଙ୍ଗ ମତେ, ସାଧୁଙ୍କୁ ରଖିବା ନିମନ୍ତେ। ସଂସାରେ ବହଇ ଶରୀର, ଧର୍ମ ପାଳନେ ଶ୍ରୀଧର। ନିର୍ଗୁଣ ହୋଇ ଗୁଣେ ମିଶେ, ଜଗତ ପାଳିବାର ଆସେ। ସ୍ୱଭାବେ ଚେଷ୍ଟା ଯାର ନାହିଁ, ତ୍ରିଗୁଣେ ପ୍ରତିମା ନଚାଇ। ସର୍ଜଇ ପାଳଇ ଜଗତ, ଅନନ୍ତ କରୁଥାଇ ଅନ୍ତ। ଭ୍ରମନ୍ତା ପ୍ରାଣୀଙ୍କର ଯେହ୍ନେ, ସଂସାର ଭ୍ରମୁଥାଇ ଶୂନ୍ୟେ। ସେ ଯେହ୍ନେ ସତ୍ୟ ପ୍ରାୟ ମଣି, ଆପଣା ଭ୍ରମକୁ ନ ଜାଣି। ଚିତ୍ତରେ ମାୟା ଭ୍ରମ ଲଇ, ବୋଲଇ କରୁଅଛି ମୁହିଁ। ଏଟି ଜୀବର ଅହଙ୍କାର, ମାୟା ଭିଆଣ ଏ ହରିର। ତୁମ୍ଭେ ଯେ ବୋଲ ଚକ୍ରଧର, ନିଶ୍ଚୟ ଆମ୍ଭର କୁମର। ସକଳ ଜନଙ୍କର ସୁତ, ତାତ ଜନନୀ ସେ ଅନନ୍ତ। ସକଳ ଜୀବ ଆତ୍ମା ହରି, ମାୟାର ବଳେ ଅଛି ଧରି। ଏଣୁ ସେ ଈଶ୍ୱର ବୋଲାଇ, ଜନ୍ମ ମରଣ ତାର ନାହିଁ। ଯେତେ ହୋ ନନ୍ଦ ଦେଖୁ ତୁହି, ଭୂତ ଭବିଷ୍ୟ ଯେତେ ହୋଇ। ସ୍ଥାବର ଜଙ୍ଗମ ଜଗତ ଯେତେ ଅଳପ ବହୁତ। ହରି ହୁଁ ନୁହଁ ଇଟିଆନ, ସକଳ ପ୍ରଭୁ ଭଗବାନ। ଉଦ୍ଧବ କହି ନନ୍ଦ ଆଗେ, ରଜନୀ ପୁହାଇଲା ବେଗେ। ଗୋପୀ ଯେ ନିଦ୍ରାଗତେ ଥିଲେ, ଶୟନ ତେଜିଣ ଉଠିଲେ। ଉଠି ଜାଳିଲେ ଦୀପ ପନ୍ତି, ଦଧି ମନ୍ଥନେ ଦୃଢ଼ମତି। ବାସ୍ତୁ ମାର୍ଜନ ଛଡ଼ା ଦେଇ, ସୁବାସ ଜଳେ ମୁଖ ଧୋଇ। ସ୍ୱଭାବେ ନାନା ଅଳଙ୍କାର, ଭୂଷଣ ରତ୍ନ ମଣିସାର। ପ୍ରଦୀପ ତେଜେ ବିରାଜନ୍ତି, ଗଗନେ ଯେହ୍ନେ ତାରାପନ୍ତି। ଖୁଆ ଦଉଡ଼ି ଧରି କରେ, ଦଧି ମନ୍ଥନ୍ତି ଧୀରେ ଧୀରେ। କରେ କଙ୍କଣ ତାଳ ସୋହେ, ହୃଦରେ ହାର ଜନ ମୋହେ। ସ୍ତନ ନିତମ୍ବ ହେମମାଳ, କୁଣ୍ଡଳ ଅଳକା କପୋଳ। ଚଳନ୍ତି ମନ୍ଥନର ବେଳା, ରଙ୍ଗ କମଳ ପ୍ରାୟ ଡୋଳା। ପଦ୍ମଲୋଚନ ନାମ ଧରି, ଉଚେ ଗାବନ୍ତି ବ୍ରଜ ନାରୀ। ଦଧି ମନ୍ଥନର ଶବଦ ସଙ୍ଗେ ମିଳିଲା ଗୀତ ନାଦ। ସକଳ ମଙ୍ଗଳ ସେ ହରି, ଶୁଭିଲା ଦଶ ଦିଗ ପୁରୀ। ଦଧି ମନ୍ଥନେ ଗୀତ ନାଦ ଶୁଣନ୍ତେ ଦେବତା ଆନନ୍ଦ। ଦେବେ ବୋଲନ୍ତି ନିସ୍ତରିଲୁ, ଭକତ ମୁଖେ ଯେ ଶୁଣିଲୁ। ଏମନ୍ତେ ରଜନୀ ପାହିଲା, ରବି କିରଣ ପ୍ରକାଶିଲା। ମନ୍ଥନ ସାରି ଗୋପୀ ସୁଖେ, କୁମ୍ଭ ଘେନିଲେ ଯେଝା କାଖେ। ଯମୁନା ଯାଉଁ ଯାଉଁ ଧୀରେ, ଦେଖିଲେ ନନ୍ଦ ରାଜଦ୍ୱାରେ। ସୁବର୍ଣ୍ଣ ରଥ ରତ୍ନମୟ, ଯୋଚା ଅଛନ୍ତି ଚାରି ହୟ। ଧ୍ୱଜେ ଶୋଭିତ ମଣିସାର, ଦେଖିଣ କରନ୍ତି ବିଚାର। ଏଟି କାହାର ଦେଖ ରଥ, ଆବୋରି ଅଛି ରାଜପଥ। ଇନ୍ଦ୍ର ବିମାନ ପ୍ରାୟ ଦିଶେ, ଗୋପୀ ମିଳିଲେ ଯାଇ ପାଶେ। ବୋଲନ୍ତି ଅକ୍ରୂର ଅଇଲା, ଯେ କୃଷ୍ଣ ମଥୁରାକୁ ନେଲା। ଥୋକେ ବୋଲନ୍ତି ମଲା କଂସ, ଅକ୍ରୂର ତାହାର ବିଶ୍ୱାସ। ଆମ୍ଭ ଶୋଣିତ ମାଂସ ନେବ, ତାହାକୁ କ୍ରିୟା ପିଣ୍ଡ ଦେବ। ଏମନ୍ତ କହୁଁ ଗୋପ ନାରୀ, ଉଦ୍ଧବ ନିତ୍ୟ କର୍ମ ସାରି। ଆସି ମିଳିଲା ନିଜ ରଥେ, ଗୋପୀ ଦେଖନ୍ତି ରାଜପଥେ। ବୋଲଇ ବିପ୍ର ଜଗନ୍ନାଥ, ଗୋପୀ ବେଢ଼ିଲେ ଯାଇ ରଥ।
ସେ ଗୋପୀ ଉଦ୍ଧବର ପାଦେ ସୁଜନେ ନମ ହୋ ଆନନ୍ଦେ। ଭକତି ହୋଇବ ତୁମ୍ଭର, ତରିବ ଭବ ମହାଘୋର। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ଦଶମସ୍କନ୍ଧେ ଉଦ୍ଧବ ବ୍ରଜଗମନಂ ନାମ 50 ଅଧ୍ୟାୟ।